ଓଡ଼ିଶାର ଗୋଟେ ଗର୍ବ, ଜଣେ ଦକ୍ଷ ଏଗ୍ରିକଲଚର ମିନିଷ୍ଟର, ଜଣେ CD panchayat ରାଜ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର। ତାଙ୍କ ସମୟରେ ଗରିବ ଆଦିବାସୀ ହରିଜନ ମାନେ ଘର ଡିହ ପାଇବାର ସୁଯୋଗ ପାଇଥିଲେ। ପଞ୍ଚାୟତର ଡେଭଲପମେଣ୍ଟ ତାଙ୍କ ସମୟରେ ହେଇଥିଲା। ବାଚସ୍ପତି ବି ଥିଲେ, ଉପବାଚସ୍ପତି ବି ଥିଲେ। ବଢ଼ିଆ ଲୋକ ସୁର ନାୟକ। ଆଜି ତାଙ୍କୁ ହରେଇ ଆମେ ସମସ୍ତେ ମର୍ମାହତ। ମୁଁ ତାଙ୍କ ସହିତ 40-50 ବର୍ଷ କାମ କରିଛି। ବିଜୁ ପଟ୍ଟନାୟକ ସମୟରେ, ମହତାବଜୀଙ୍କ ସମୟରେ, ନୀଳମଣି ରାଉତରାୟଙ୍କ ସମୟରେ ତାଙ୍କ ସହିତ କାମ କରିବା ସୁଯୋଗ ପାଇଛି। ପ୍ରେମୀ ଲୋକ, ସ୍ନେହୀ ଲୋକ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ତା ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପିଲାଙ୍କୁ ଶକ୍ତି ଦିଅନ୍ତୁ, ସେ ତାଙ୍କ ନିଜ ଗୋଡ଼ରେ ଠିଆ ହଉ।
ଭାଇ, କାଲି ତ ମୋହନ ମାଝୀ ନୂଆ କଥା କହିଛି, ଓଡ଼ିଶା ଅସ୍ମିତା ପାଇଁ ପ୍ରସ୍ତୁତ, ସବୁ ଓଡ଼ିଆରେ କରାଯିବ ସବୁ।
ସେ ମୋହନ ବାବୁ ଯୋଉଟା କହିଛନ୍ତି, ବଢ଼ିଆ କହିଛନ୍ତି। ମୋହନ ବାବୁ ଧନ୍ୟବାଦ। ମୋହନ ବାବୁ ରାଜେନ୍ଦ୍ର ନାରାୟଣ ସିଂହ କରିଥିଲେ ଓଡ଼ିଆରେ କରିବେ ଅଫିସ, ହେଲାନି। ନୀଳମଣି ରାଉତରାୟ କରିଥିଲେ ଓଡ଼ିଆରେ ହବ ସବୁ ଅଫିସ କାମ, ହେଲାନି। ଜାନକୀ ପଣ୍ଡା ଯନ୍ତ୍ରପାତି, କମ୍ପ୍ୟୁଟର, ଟାଇପ ସବୁ କିଣିଦେଲେ ଓଡ଼ିଆରେ, ହେଲାନି। ଯାହା ହଉ, ଆପଣ ଡାକରା ଦେଇଛନ୍ତି। ଆପଣ ଗେରୁଟିଏ ହେଲେ ମଧ୍ୟ ଆଦିବାସୀ କୂଳରେ ଜନ୍ମ, ଟାଣ ଜୋର ମୁଁ ଦେଖୁଛି। କାହିଁକି ନା ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ।